ଗଲେ ଆପଣଙ୍କ ଭିତରୁ ଅନେକ ଭଗବାନଙ୍କ ନିକଟରେ ଦୀପ ଜାଳୁଥିବେ। କିଏ ମାନସିକ କରି ଦୀପ ଜାଳେ ତ କାହାର ମାନସିକ ପୂରଣ ହୋଇଗଲେ ସେ ଦୀପଟିଏ ଜାଳେ। ନିଜ ସୁହାଗ ସିନ୍ଦୁରର ସୁରକ୍ଷା କାମନା କରି ଦୀପ ଜାଳିଥାନ୍ତି ଅନେକ ନାରୀ। ଏମିତିରେ ସ୍ୱାମୀ ବାହାରେ ଥିବାରୁ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ସଂସାର ଓ ସୁହାଗକୁ ସୁରକ୍ଷା ଦେବାକୁ ଭଗବାନଙ୍କ ନିକଟରେ ଦୀପ ଜାଳିଥିଲେ ମାଳତୀ। ହେଲେ କିଏ ବା ଜାଣିଥିଲା ଏ ଦୀପ ହିଁ ତାଙ୍କ ସଂସାରକୁ ଛାରଖାର କରିଦେବ। ଦୀପର ଅଗ୍ନିଶିଖା ଆଜି ପରିବାରରୁ ହସ ଖୁସିର ଆଲୋକ ଛଡ଼ାଇ ନେଇଛି। ଗଞ୍ଜାମ ଜିଲ୍ଲା ତାରସିଙ୍ଗା ଗ୍ରାମ ଗେରେଡ଼ା ଗ୍ରାମରେ ଆଜି ଚହଳ ପଡ଼ିଛି। ସମସ୍ତଙ୍କ ଆଖିରେ ଲୁହ, ଛାତିରେ ଛାତିଏ କୋହ। ଭଗବାନଙ୍କ ନିକଟରେ ଦୀପ ଲଗାଇବା ଆଜି ଜଣଙ୍କୁ ମହଙ୍ଗା ପଡ଼ିଛି। ଗେରେଡ଼ା ଗ୍ରାମର ରମେଶ ନାଇକଙ୍କ ଝିଅ ମାଳତୀ ନାଇକ ବେଲଗୁଣ୍ଠାର ସନ୍ତୋଷଙ୍କୁ ବିବାହ କରିଥିଲେ। ପରିବାର ବେଶ ହସ ଖୁସିରେ ଚାଲିଥିଲା। ଭଗବାନଙ୍କ କରୁଣାରୁ ଉଭୟଙ୍କର 1 ବର୍ଷର ପୁଅଟେ ମଧ୍ୟ ଥିଲା। କିଛି ଦିନ ତଳେ ବାପ ଘରକୁ ବୁଲି ଆସିଥିଲେ ମାଳତୀ। ଗାଁରେ ଥିବା ମନ୍ଦିରକୁ ଯାଇ ସେଠାରେ ଭଗବାନଙ୍କ ନିକଟରେ ଦୀପ ଜାଳିଥିଲେ। ହେଲେ ଅକସ୍ମାତ ଦୀପରୁ ନିଆଁ ଯାଇ ମାଳତୀ ପିନ୍ଧିଥିବା ଶାଢ଼ୀରେ ଲାଗିଗଲା। ନିଆଁ ଲିଭାଇବାରେ ଅସମର୍ଥ ମାଳତୀ ଶେଷରେ ନିରୂପାୟ ହୋଇ ପାଖରେ ଥିବା କୂଅକୁ ଡେଇଁ ପଡ଼ିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ କୂଅରୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ, ଯେଉଁଠାରେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମାଳତୀ। ତେବେ ଦର୍ଶକ ବନ୍ଧୁ, ମନରେ ଭକ୍ତି ଧରି ଭଗବାନଙ୍କୁ ଆରାଧନା କରିବାରେ କିଛି ଅସୁବିଧା ନାହିଁ। ହେଲେ ଆଖପାଖରେ ଥିବା ନିଆଁ ପ୍ରତି ଟିକିଏ ଅସାବଧାନତା ଯେ କେତେ ମହଙ୍ଗା ସାବ୍ୟସ୍ତ ହୋଇପାରେ, ତାହା ଏହି ଘଟଣା ହିଁ କହିଦେଉଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।